ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏଠି ଏହି ପ୍ରେସ୍ ବାର୍ତ୍ତାର ଆୟୋଜନ କରାଯାଇଛି, ସେ ସମ୍ପର୍କରେ ସଭାପତି ମହୋଦୟ ଉଲ୍ଲେଖ କରିଛନ୍ତି। ଯେଉଁ ଅଘଟଣ, ଅଭାବନୀୟ ଅଘଟଣ, ବଳଭଦ୍ର ମହାପ୍ରଭୁ ବଳଭଦ୍ରଙ୍କର ଶ୍ରୀଗୁଣ୍ଡିଚା ଆଡ଼ପ ପହଣ୍ଡି ବିଜେ ସମୟରେ ଚାରମାଳ ଉପରେ ତଳକୁ ଓହ୍ଲାଉଥିବା ବେଳେ, ଅବରୋହଣ କରୁଥିବା ବେଳେ ଘଟିଗଲା, ଇଏ ତମାମ ବିଶ୍ୱର କୋଟି କୋଟି ଜଗନ୍ନାଥଙ୍କର ଭକ୍ତ, ପ୍ରେମୀ, ଅନୁରାଗୀଙ୍କୁ ବ୍ୟଥିତ କରିଛି, ମର୍ମାହତ କରିଛି। ସବୁ ଆଖି ଆଗରେ ଅଗଣିତ ଭକ୍ତ ଯେଉଁମାନେ ସେଠି ସମବେତ ହେଇଥିଲେ ଦେଖିଛନ୍ତି ଏବଂ ଆପଣମାନଙ୍କର ସୌଜନ୍ୟରୁ ତାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମର ଟେଲିଭିଜନ ପରଦାରେ, ସାମାଜିକ ଗଣମାଧ୍ୟମରେ ସମସ୍ତେ ଦେଖିଛନ୍ତି। ଏ ଘଟଣା ଆଗରୁ କେବେ କେହି ଶୁଣି ନାହାନ୍ତି, ଆମେ ଶୁଣିନେ, ଆଗରୁ ଘଟିଥିବା ଶୁଣିନେ ବା ଜାଣିନାହିଁ, ଜ୍ଞାତସାରରେ ଏ କଥା ନାହିଁ। ଏ ଘଟଣା କାହିଁକି ଘଟିଲା, ଏ ସମ୍ପର୍କରେ ଆଜି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ସଭାପତି ମହୋଦୟ। ଜଣେ ଅବସରପ୍ରାପ୍ତ, ଯେହେତୁ ସେବାରତ ବିଚାରପତିମାନଙ୍କୁ ଆଉ ନିଯୁକ୍ତି ଦିଆଯାଉ ନାହିଁ କମିଶନ ଅଫ ଇନକ୍ୱାରି ଆକ୍ଟର ଯେଉଁ ବ୍ୟବସ୍ଥା ସେ ଅନୁଯାୟୀ, ସେଇଥିପାଇଁ ଆମେ ଟିକେ ଯୋଡ଼ୁଛି, ସର୍ବୋଚ୍ଚ ନ୍ୟାୟାଳୟ ହଉ ବା ଉଚ୍ଚ ନ୍ୟାୟାଳୟ ହଉ, ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏହି ଘଟଣାର ସମ୍ପୂର୍ଣ୍ଣ ଏ ଘଟଣା ତଦନ୍ତ କରାଯାଉ। ଏ ଘଟଣା ସମ୍ପର୍କରେ କମିଶନ ତଦନ୍ତ କରନ୍ତୁ। ଏବଂ ଯେହେତୁ ଏ କଥା ସମସ୍ତଙ୍କ ଆଖି ସାମ୍ନାରେ ଘଟିଛି, ତାର ଭିଡିଓ ଫୁଟେଜ ସବୁ ଅଛି ପ୍ରାଇମା ଫାସାଇ, ଏପାଇଁ ଅଧିକ ସମୟ ଆବଶ୍ୟକ ନାହିଁ। କେବଳ ଆମେ ଏତିକି କହିବାକୁ ଚାହୁଁଛୁ, ବର୍ତ୍ତମାନ ଏକଥା ସ୍ପଷ୍ଟ ହେଲାଣି ଯେ ଅନବସର ସମୟରୁ ଏବଂ ଯେହେତୁ ଗୋଟିଏ ଦିନରେ ପଡୁଥିଲା ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ରଥଯାତ୍ରା, ସେଇଦିନ ରାତିରେ, ତା ପୂର୍ବ ରାତିରୁ ଏ କାର୍ଯ୍ୟ ସବୁ ସମାପନ କରାଯାଇଥିଲା। କିନ୍ତୁ କୁହାଯାଉଛି ଯେ ପ୍ରକୃତରେ ନେତ୍ରୋତ୍ସବର ଯାହା ନୀତିକାନ୍ତି ତା କରାଯାଇ ନାହିଁ। କେବଳ ସେତିକି ନୁହେଁ, କୁହାଯାଉଛି ଶ୍ରୀଜୀଉମାନଙ୍କର ପାଖରେ ଯୋଉ ଧୂପ ଲାଗିବା କଥା, ଯୋଉ ପ୍ରସାଦ ବ୍ୟବସ୍ଥା କରିବାର କଥା, ତା ମଧ୍ୟ ନାହିଁ। ତାଙ୍କୁ ଅଖିଆ ଅପିଆ ସେଦିନ ସହଳ ପହଣ୍ଡି କରି ସମସ୍ତଙ୍କ ଆଗରେ କ'ଣ କରିବାକୁ ଚାହୁଁଥିଲେ ପ୍ରଶାସନ ଆମେ ଜାଣିନୁ, କ'ଣ ରଖିବା ପାଇଁ ଚାହୁଁଥିଲେ, ସହଳ ପହଣ୍ଡି କରିଛନ୍ତି। ନା ନେତ୍ରୋତ୍ସବର ନୀତିକାନ୍ତି ହେଇଛି, ନା ଠାକୁରଙ୍କ ପାଖରେ ଠାକୁରଙ୍କୁ ସକାଳୁ ଆପଣ ଆମେ ସମସ୍ତେ ଜାଣୁ ଠାକୁରଙ୍କ ପାଖରେ ପ୍ରସାଦ ହୁଏ, ଖେଚୁଡ଼ି ଭୋଗଠୁ ଆରମ୍ଭ କରି ଆପଣ ଆମେ ସବୁ ଜାଣୁ, ଦହି ପଖାଳ ହୁଏ, ସେ କଥାର ବ୍ୟବସ୍ଥା, ସେ କଥା ଠାକୁରଙ୍କୁ ଅଖିଆ ଅପିଆ ଅଣା ହେଇଛି ପହଣ୍ଡି ପାଇଁ। ଇଏ ହେଉଛି ଶ୍ରୀଗୁଣ୍ଡିଚା ଦିନର କଥା। 2 ଦିନ ହେଇଛି ରଥ ଟଣା, 2 ଦିନ ହେଇଛି ଏବଂ ଗୁଣ୍ଡିଚା ବାଡ଼ିରେ ପହଞ୍ଚିବା ପରେ ଚାରମାଳ ଉପରେ ଯେଉଁ ଅଘଟଣ ଘଟିଲା, ଏଥିରେ କୁହାଯାଉଛି ଯେ ସେନାପଟା ବନ୍ଧା ବି ଯାଇନାହିଁ, ଠିକ ଭାବରେ ସେନାପଟା ବନ୍ଧା ଯାଇନାହିଁ ଏବଂ ଦଉଡ଼ିଟିକୁ କିଭଳି ଭାବରେ ଛଡ଼ାଗଲା ଏକଥା ଜଳ ଜଳ ହେଇ ଦିଶୁଛି। ଏସବୁ ଦୃଷ୍ଟିରୁ ସମୟ ଅଧିକ ଆବଶ୍ୟକ ନାହିଁ, କିନ୍ତୁ ସରକାର ଏ କମିଶନ ଅଫ ଇନକ୍ୱାରି ନିଯୁକ୍ତି କଲାବେଳେ ଦୁଇଟି କଥା, ଯେଉଁ ଟର୍ମସ୍ ଅଫ ରେଫରେନ୍ସ, ଯାହା ଭିତ୍ତିରେ ଇନକ୍ୱାରି କରାଯାଏ, ସେଥିରେ ଏ ସମୁଦାୟ କଥା ଅନବସରର ପରଠୁ, ଅନବସରଠୁ ଏ ସମୁଦାୟ କଥାକୁ ତାର ଅନ୍ତର୍ଭୁକ୍ତ କରାଯାଉ ଟର୍ମସ୍ ଅଫ୍ ରେଫରେନ୍ସ। ଏବଂ ଯେହେତୁ ୟା ପାଇଁ ଅଧିକ ସମୟ ବା ପ୍ରମାଣର ଆବଶ୍ୟକତା ନାହିଁ, ଅଧିକ ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା ନାହିଁ, ବାହାରୁ ଡାକି କୋଉଠି ଅନ୍ୟମାନଙ୍କୁ ଡକେଇ ସେମାନଙ୍କୁ ସତ୍ୟପାଠରେ ଏସବୁ କରିବାର ଆବଶ୍ୟକତା ନାହିଁ, ସୀମିତ ଆବଶ୍ୟକତାକୁ ଆଖିରେ ରଖି ଯେହେତୁ ଭିଡ଼ିଓ ଫୁଟେଜ ଅଛି, ତା ଉପରେ ଗୋଟିଏ ମାସ ଅବଧି ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ଏବଂ ୟାକୁ କେବେ ବଢ଼ା ନଯାଉ। ଏ ସମୟ ସୀମାକୁ ପରବର୍ତ୍ତୀ ସମୟରେ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ଯେଉଁ କମିଶନ ବସନ୍ତି, ବାରମ୍ବାର ବଢ଼େଇ ଦିଆଯାଏ। ସ୍ପଷ୍ଟ ଭାବରେ ଉଲ୍ଲେଖ କରନ୍ତୁ, ବଢ଼େଇବେ ନାହିଁ, ଗୋଟିଏ ମାସ ଭିତରେ ସରିବ ଏବଂ ସମୁଦାୟ କଥାକୁ ତାର ଅନ୍ତର୍ଭୁକ୍ତ କରିବା। ଇଏ ଠାକୁରଙ୍କୁ ମୁଁ ଏ ଶବ୍ଦ କହିବା ପାଇଁ ମୋତେ କଷ୍ଟ ଲାଗୁଛି, ଯେଭଳି ପକେଇ ଦିଆଗଲା, କଚାଡ଼ି ହେଇ ପଡ଼ିଲେ। ଏସବୁ କଥାରୁ ଗୋଟିଏ କଥା ଆମେ ବିଚାରୁଛୁ ଯେ ତୁରନ୍ତ ଏ ପାଇଁ ଏ ନିଷ୍ପତ୍ତି ନିଆଯାଉ। ଏ ହେଉଛି ବଳଭଦ୍ରଙ୍କର ପହଣ୍ଡି ବିଜେର କଥା। ଏବଂ ଦ୍ୱିତୀୟ କଥା, ଏଠି ରତ୍ନଭଣ୍ଡାର କଥା ଉଲ୍ଲେଖ କରାଯାଇଛି। ଆମେ ସମସ୍ତେ ଜାଣୁ, ରତ୍ନଭଣ୍ଡାର ବାବଦରେ ମଧ୍ୟ କଂଗ୍ରେସ ତରଫରୁ ରତ୍ନଭଣ୍ଡାର ମରାମତି କରାଯାଉ, ଖୋଲାଯାଉ, ଗଣତି ମଣତି ମରାମତି ପାଇଁ ଆମେ ସେତେବେଳେ ଉଲ୍ଲେଖ କରିଥିଲୁ, ଦାବି କରିଥିଲୁ। ତିନୋଟି ଦଫାରେ ଶରଧାବାଲି ର୍ୟାଲି, ସଂକୀର୍ତ୍ତନ ସତ୍ୟାଗ୍ରହ ଏବଂ ତୁଳସୀ ଯାତ୍ରା, ତୁଳସୀ ଯାତ୍ରା ଆନ୍ଦୋଳନ। ଏଥିରେ କୌଣସି ଆର ରାଜନୈତିକ ଉଦ୍ଦେଶ୍ୟ ନଥିଲା।